ପଖାଳ ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମାର୍ଚ୍ଚ 20 ତାରିଖକୁ ଆମେ ବିଶ୍ୱ ପଖାଳ ଦିବସ ଭିତରେ ପାଳନ କରୁ, ଯେଉଁଟାକି ପ୍ରଥମେ 2009 ମସିହାରେ ମିଷ୍ଟର ଅମରେଶ ଦାସ କିଛି ସାଙ୍ଗମାନଙ୍କୁ ନେଇ ଏ ବିପ୍ଳବ ଆରମ୍ଭ କରିଥିଲେ, ଯେଉଁଟାକି ମାର୍ଚ୍ଚ 20 ତାରିଖ 2011ରେ ସଫଳ ହେଇଥିଲା। ଏ ପଖାଳଟା ଗରିବ ହଉ ଧନୀ ହଉ, ଖରାଦିନ ଆସିଲା ମାନେ ସେମାନଙ୍କ ପ୍ରିୟ ଖାଦ୍ୟ ମୁଠେ ପଖାଳ ଖାଇଲେ ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ଏ ପଖାଳଟା ବି ଆମର ଆଦିମ କାଳରୁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଭୋଗ କରାଯାଏ, ଯାହାର ପ୍ରମାଣ ହେଉଛି ଟଙ୍କ ତୋରାଣୀ। ପଖାଳରୁ ହିଁ ଟଙ୍କ ତୋରାଣୀର ସୃଷ୍ଟି। ସେଥିପାଇଁ ଆମେ ଓଡ଼ିଆ ହିସାବରେ ଏ ପଖାଳକୁ ବିଶ୍ୱସ୍ତରରେ ପହଞ୍ଚାଇବା ଆଉ ଆଜିର ଦିନକୁ ସମସ୍ତେ ଆନ୍ତର୍ଜାତିକ ପଖାଳ ଦିବସରେ ପାଳନ କରୁଛେ, ଯେଉଁଟାକି ଆମର ଓଡ଼ିଶାର ଗର୍ବ ଓ ଗୌରବ। ଆମେ ସେଥିପାଇଁ ହୋଟେଲ ଏମ୍ପିଆର୍ସ ତରଫରୁ ପ୍ରତିବର୍ଷ 2020 ମାର୍ଚ୍ଚ 20 ମାର୍ଚ୍ଚକୁ ପଖାଳ ଦିବସରେ ପାଳନ କରୁଛୁ। ସେଥିପାଇଁ ଆମ ସମସ୍ତ ଅତିଥିମାନଙ୍କ ପାଇଁ ଆମେ ରଖିଛୁ ସାଧା ପଖାଳରେ ତିନି ପ୍ରକାର ଭଜା ରହୁଛି, ତିନି ପ୍ରକାର ଚଟଣି ରହୁଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଦହି, ତା ସହିତ ମିଠା, ଆମର ପାରମ୍ପରିକ ମିଠା ରହୁଛି। ପଖାଳରେ ଆମର ରହୁଛି ଛୁଙ୍କ ପଖାଳ, ଅରୁଆ ପଖାଳ, ଉଷୁନା ପଖାଳ। ସେମିତି ନନଭେଜରେ ରହୁଛି ରୋହି ମାଛ ଭଜା କିମ୍ବା ଚୁନା ମାଛ ଭଜା କିମ୍ବା ପୋହଳା ମାଛ ଭଜା, ରୋହି ମାଛ ଭଜା। ତେଣୁ ଆମେ 20 ମାର୍ଚ୍ଚକୁ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରିବା। ଆମେ ପଖାଳ ଦିବସକୁ ପ୍ରତିବର୍ଷ ପାଳନ କରି ବିଶ୍ୱସ୍ତରରେ ଆମର ଓଡ଼ିଶାର ନାଁ ରଖିବା। ନିଆରା ଇଏ ଯେ ଆମେ ପ୍ରତିବର୍ଷ ଭଳିଆ ସବୁ ଜିନିଷ ରହୁଛି, କିନ୍ତୁ ଅଥେଣ୍ଟିକ୍ ଓଡ଼ିଆ ଲୋକଙ୍କର ହିସାବ ଯାହା ଚାହିଦା ହିସାବରେ ଆମେ ତାଙ୍କୁ ଯୋଗାଇ ଦେଉ।
ନମସ୍କାର, ମୁଁ ଲଳିତ ଶତପଥୀ, ହୋଟେଲ ଏମ୍ପୟାର executive chef cum operation manager. ଆଜି ଆନ୍ତର୍ଜାତୀୟ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣିଥିବେ, ଆମର ଓଡ଼ିଆ ଖାଦ୍ୟ ପଖାଳକୁ ମାର୍ଚ୍ଚ 20 ତାରିଖକୁ ସରକାର ଗୋଟେ ବିଶ୍ୱ ପ୍ରସିଦ୍ଧ ଦିବସ ହିସାବରେ ପାଳନ କରିଆସିଛନ୍ତି। ଆଉ ସେଥିରେ ଛୋଟ ରେଷ୍ଟୁରାଣ୍ଟରୁ ନେଇକରି ବଡ଼ ହୋଟେଲ ପର୍ଯ୍ୟନ୍ତ, ଗାଁରୁ ନେଇ ସହର ପର୍ଯ୍ୟନ୍ତ ବୋଧେ ସବୁ ଜାଗାରେ ଉତ୍ସବ ମୁଖର ହେଇଥିବ। ଆଉ ପ୍ରତ୍ୟେକ ଜାଗାରେ ଲୋକ ବସି ପଡ଼ିଥିବେ ଗୋଟେ ଆସର ମେଲିକିରି ପଖାଳ ଖାଇବା। ସେ ଘରେ ବି ହଉନା କାହିଁକି, ବାହାରେ ବି ହଉନା କାହିଁକି, ଅଫିସରେ ହଉନା କାହିଁକି, ଆଜି ଗୋଟେ ପଖାଳ ଖାଇବାର ମଜା ଗୋଟେ ନିଆରା। ସେଥିରେ ଆମ ଏମ୍ପାୟାର୍ସ ତ ପ୍ରତିବର୍ଷ କରିଆସୁଛି। ଆପଣମାନେ ପ୍ରାୟ ଜାଣିଥିବେ, ପ୍ରାୟ ମିଡ଼ିଆ ଭାଇ ବନ୍ଧୁମାନେ ସବୁବେଳେ ଆସନ୍ତି କଭରେଜ କରିବା ପାଇଁକି, କାହିଁକିନା ଏ ଜାଗାରେ ଲୋକଙ୍କର ଗୋଟେ ପର୍ସନାଲ୍ ଟଚିଂ ଥାଏ। ଏଇ ଆମ ହୋଟେଲକୁ ଯେଉଁ କଷ୍ଟମର ଆସନ୍ତି, ସେ କଷ୍ଟମର ଗୋଟେ ଏମିତି ବାନ୍ଧି ହେଇକି ଆମ ସହିତ ଥାଆନ୍ତି ଯେ ପ୍ରତ୍ୟେକ ଅକେଜନ୍ ହଉ, ସେ ଦଶହରା ହଉ, ଦୀପାବଳି ହଉ, ରଜ ପୋଡ଼ ପିଠା ହଉ, ଉତ୍କଳ ଦିବସ ହଉ, ପ୍ରତ୍ୟେକ ଅକେଜନ୍ରେ ସେ ଆମମାନଙ୍କ ସହିତ ଗୋଟେ ବାନ୍ଧି ହେଇକି ଥାଆନ୍ତି। ତେଣୁ ସେ ଅପେକ୍ଷା କରିଥାନ୍ତି କେବେ ମାର୍ଚ୍ଚ 20 ତାରିଖ ଆସିବ, ପଖାଳ ଦିବସ ଆସିବ, ଆମେ ଯିବୁ, ସେ ଭେରାଇଟି ପଖାଳ ଖାଇବୁ, ତା ସହିତ ଶାଗ ଭଜା, ଛୁଇଁ ଭଜା, ଯେଉଁ ଭେରାଇଟି ଚଟଣି ହଉ, ଚୁନା ମାଛ ହଉ, ଚିଙ୍ଗୁଡ଼ି ମାଛ ହଉ, ଏସବୁର ଆମେ ଖାଦ୍ୟ ଉପଭୋଗ କରିବୁ।